ରାୟଗଡ଼ା ଜିଲ୍ଲା ଜେମାଦେଇ ପେଣ୍ଠ ଚିକିତ୍ସାଳୟର କାର୍ଯ୍ୟରତ ସ୍ୱାସ୍ଥ୍ୟକର୍ମୀ ରବିନାରାୟଣ ନାୟକ ଇନ୍ଦିରା ଗାନ୍ଧୀ ଇଣ୍ଡୋର ଷ୍ଟାଡିୟମ, ନୂଆଦିଲ୍ଲୀରେ ପାୱାର ଲିଫ୍ଟିଂ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଉକ୍ତ ପ୍ରତିଯୋଗିତାରେ ରୌପ୍ୟ ପଦକ ହାସଲ କରିଛନ୍ତି। ସେ ଜଣେ ଦିବ୍ୟାଙ୍ଗ ଯୁବକ। ଏହି ପ୍ରତିଯୋଗିତାରେ 2500 ଯୁବକମାନେ ବିଭିନ୍ନ ରାଜ୍ୟରୁ ଇନ୍ଦିରା ଗାନ୍ଧୀ ଇଣ୍ଡୋର ଷ୍ଟାଡିୟମରେ ଅଂଶଗ୍ରହଣ କରିବା ପାଇଁ ଉପସ୍ଥିତ ରହିଥିଲେ। ସେଥିମଧ୍ୟରୁ ରବିନାରାୟଣ ନାୟକ ରୌପ୍ୟ ପଦକ ହାସଲ କରିଛନ୍ତି। ଏହି ପ୍ରତିଯୋଗିତା 22/9/2022ରେ ଆରମ୍ଭ ହୋଇ 24/9/2022 ପର୍ଯ୍ୟନ୍ତ ଚାଲିଥିଲା। ସେମାନେ ପାରା ଏସିଆନ୍ ପାଇଁ ଖେଳିବାକୁ ସୁଯୋଗ ପାଇ ପଞ୍ଜାବ ଯିବେ। ରାୟଗଡ଼ା ଜିଲ୍ଲାରୁ 12 ଜଣ ପ୍ରତିଯୋଗୀ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ତାଙ୍କ ମଧ୍ୟରୁ ବୃନ୍ଦାବନ ଶବର ସ୍ୱର୍ଣ୍ଣ ପଦକ, ରବିନାରାୟଣ ନାୟକ ରୌପ୍ୟ ପଦକ, ବୀରେନ୍ଦ୍ର ଶବର କାଂସ୍ୟ ପଦକ ହାସଲ କରିଛନ୍ତି।
ରବିନାରାୟଣ ନାୟକ। ମୁଁ ଯାଇଥିଲି ଏବେ ଦିଲ୍ଲୀ ଖେଳିବା ପାଇଁ। National power lifting NSF national sports ଫେଡେରେସନରେ all ଇଣ୍ଡିଆ level power lifting ଖେଳିବା ପାଇଁ ଯାଇଥିଲି। ସେଠି ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଇଣ୍ଡୋର ଷ୍ଟାଡ଼ିୟମରେ ଆମର ଖେଳ ହେଇଥିଲା। 22, 23, 24 3 ଦିନ ଖେଳ ହେଇଥିଲା ସେଠି। ଆଉ ସେଇଠି ମୁଁ ହ୍ୟାଣ୍ଡିକ୍ୟାପ୍ଟ କ୍ୟାଟାଗୋରୀରେ ଅଲ୍ ଇଣ୍ଡିଆ ଲେଭେଲରେ ସିଲଭର ମେଡ଼ାଲ ସେକେଣ୍ଡ ପୋଜିସନ୍ ରଖିକି ଆସିଛି। ଆମେ ଯାଇଥିଲୁ ଟୋଟାଲି 12 ଜଣ ରାୟଗଡ଼ା ଜିଲ୍ଲାରୁ। ଆଉ 12 ଜଣରୁ ଆମ ତିନି ଜଣକୁ ଗୋଟେ ସ୍ୱର୍ଣ୍ଣ, ଗୋଟେ ରୌପ୍ୟ ଆଉ ଗୋଟେ କାଂସ୍ୟ ପଦକ ଆମେ ତିନି ଜଣ ଧରିକି ଆସିଛୁ। ବହୁତ ଖୁସି ବି ଲାଗୁଛି, ଯେହେତୁ ଏଇଟା ଗୋଟେ ବଡ଼ କମ୍ପିଟିସନ୍ ଥିଲା। NSF ଯିଏକି ଗୋଟେ ଆମେରିକାନ ଫେଡେରେସନ୍, ଏ ବର୍ଷ ଦିଲ୍ଲୀରେ ହେଇଥିଲା ସେ କମ୍ପିଟିସନ୍। ଆଉ ଆମେ ପାର୍ଟିସିପେଟ୍ କରିଥିଲୁ ଆଉ ମେଡ଼ାଲ ମିଳିଛି ଆମକୁ। ବହୁତ ପିଲା, 2500 ପିଲା ପାର୍ଟିସିପେଟ୍ କରିଥିଲେ ଅଲ୍ ଓଭର ଇଣ୍ଡିଆ, ମାନେ ଅଲ୍ ଓଭର ଷ୍ଟେଟ୍, ସବୁ ଷ୍ଟେଟ୍ରୁ ଆସିଥିଲେ। ଆଉ ତାହିଁରେ ଆମେ ପାର୍ଟିସିପେଟ୍ କରିକି ମେଡ଼ାଲ ଆଣିଛୁ।
ବୃନ୍ଦାବନ ଶବର ଆଉ ମୁଁ ଗୁଣପୁରରୁ ଆସିଛି। ଅଲ୍ ଇଣ୍ଡିଆ ପାୱାର ଲିଫ୍ଟିଂ ଚାମ୍ପିଅନସିପ୍ରେ ପାର୍ଟିସିପେଣ୍ଟ ଦେଇଥିଲି ଆଉ ସେଥିମଧ୍ୟରୁ ମୁଁ 52 କାଟାଗୋରୀରେ ସ୍ୱର୍ଣ୍ଣ ପଦକ ପାଇଛି।
ଅଲ୍ ଇଣ୍ଡିଆ ପାୱାର ଲିଫ୍ଟିଂ ଫେଡେରେସନରୁ ଆଉ ଏଠି କେତେ 5000 ପିଲା ଆସିଥିଲେ। ଆଉ ସେଥିରୁ ମୋର କାଟାଗୋରୀ 93 କାଟାଗୋରୀରେ ଖେଳିଲି। 93ରେ 36 ବଏସ୍ ପିଲା ଥିଲେ। 36 ବଏସ୍ରୁ ମୁଁ ଥାର୍ଡ଼ ପରସେଣ୍ଟ ଆସିଛି। ବ୍ରଞ୍ଜରୁ ମୁଁ ଜିତିକି ଆସିକି।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କାମେପ ଟିଭି।